ଏବେ ବଜାରରେ ନକଲି ଖାଦ୍ୟର ଦବଦବା ରହିଛି। କେତେବେଳେ ଭେଜାଲ ତେଲ, କେତେବେଳେ ନକଲି ଘିଅ, ଆଉ କେତେବେଳେ କେମିକାଲ ବୋଳା ପନିପରିବା। ଗୋଦାମରୁ ଆରମ୍ଭ କରି ଦୋକାନ ପର୍ଯ୍ୟନ୍ତ, ଜମିରୁ ଆରମ୍ଭ କରି ହାଟ ପର୍ଯ୍ୟନ୍ତ ପରିସ୍ଥିତି ଏମିତି ହେଲାଣି, ଭୋକ ମେଣ୍ଟାଇବା ଓ ପାଟିକୁ ସୁଆଦିଆ କରିବା ନାଁରେ ଆମେ ସ୍ଲୋ ପଏଜନ ଖାଇ ଚାଲିଛେ ଆଉ କିଣି ଚାଲିଛେ ନାନା ଦୁଃସାଧ୍ୟ ରୋଗ। ପଞ୍ଚାୟତ ପ୍ରତିନିଧିରେ ଆମେ ଯାଉଥିଲୁ ଏମିତି ଏକ ପଞ୍ଚାୟତକୁ, ଯେଉଁଠି ବିନା ସାର ପ୍ରୟୋଗରେ ଲହଡ଼ି ଖେଳୁଛି ସୁନାର ଫସଲ। ବର୍ତ୍ତମାନ ଗଣମାଧ୍ୟମର ଶିରୋନାମା ପାଲଟିଛି ଅତ୍ୟଧିକ ରାସାୟନିକ ସାର ଏବଂ କୀଟନାଶକ ପ୍ରୟୋଗ ଦ୍ୱାରା ଆମେ ଖାଦ୍ୟ ନାଁରେ ଖାଉଛେ ବିଷ। ଅଧିକ ଅମଳ ଏବଂ ଶୀଘ୍ର ଅମଳ ପାଇଁ ଚାଷୀ ବିଲରେ ଅନେକ ପରିମାଣରେ କୀଟନାଶକ ଦ୍ରବ୍ୟ ଏବଂ ସାର ମଧ୍ୟ ପ୍ରୟୋଗ କରିଥାଏ, କିନ୍ତୁ ଏହା ଆମ ଦେହ ପ୍ରତି କ୍ଷତିକାରକ। ଆମ ଦେହ ଭିତରେ ଏହା ବିଷକ୍ରିୟା ସୃଷ୍ଟି କରିଥାଏ ବୋଲି ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି। ତେବେ ବିନା ସାର ପ୍ରୟୋଗରେ ଏବଂ ପାରମ୍ପରିକ ପଦ୍ଧତିରେ ଚାଷ କରିହେବ କି ନାହିଁ, ଏହାର ସମାଧାନ ଖୋଜୁ ଖୋଜୁ ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିଶୋ ପଞ୍ଚାୟତରେ। ଆସନ୍ତୁ ପଞ୍ଚାୟତ ବୁଲିବା ଆଉ ଜାଣିବା ପଞ୍ଚାୟତବାସୀଙ୍କର ସୁଖ ଦୁଃଖ କ'ଣ ରହିଛି। ଭୁବନେଶ୍ୱରରୁ ବାଲିପାଟଣା ଓ ନିଆଳି ଦେଇ ଆମେ ଯାଉଥିଲୁ ନରିଶୋ ପଞ୍ଚାୟତ। ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏହି ପଞ୍ଚାୟତ, କିନ୍ତୁ ସମସ୍ତେ କଟକ ଜିଲ୍ଲା ନିଆଳି ଉପରେ ନିର୍ଭର କରନ୍ତି। ଦୁଇପଟେ ସବୁଜ ଗାଲିଚା ପ୍ରାୟ ଧାନ କ୍ଷେତ। ଗଲାବେଳେ ମନେ ପଡ଼ିଯାଉଥାଏ ନିଆଳି ମେଣ୍ଢା ମୃତ୍ୟୁର କଥା। ଏପଟେ 4 ମାସ ପରେ ବି ଆମ ସାମ୍ନାରେ ଥିଲା ଫୋନି ତାଣ୍ଡବର ଚିତ୍ର। ଏଠି ମୋଟର ଗାଡ଼ି ଅପେକ୍ଷା ସାଇକେଲ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି ବାସିନ୍ଦା। ବର୍ତ୍ତମାନର ମୋଟର ଭେହିକିଲ ଆକ୍ଟ କଟକଣା ପାଇଁ ନୁହେଁ, ବରଂ ପଞ୍ଚାୟତର ରାସ୍ତା ଅବସ୍ଥା ପାଇଁ ସାଇକେଲ ହିଁ ଠିକ୍। ନିଆଳି ବ୍ଲକ ବାଲିସାହି ଦେଇ ଗଲାବେଳେ ପଡ଼ିଲା କୁଣ୍ଢେଇ ନାଳ। ଏହି କୁଣ୍ଢେଇ ନାଳ ହିଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଲଗା କରୁଛି। ମାନେ ନାଳ ଏପଟେ ଭୁବନେଶ୍ୱର ଓ ନାଳ ସେପଟେ କଟକ, ଆଉ ନରିଶୋ ଖୋର୍ଦ୍ଧା ଜିଲ୍ଲାର ସୀମାବର୍ତ୍ତୀ ପଞ୍ଚାୟତ। ଏଥିପାଇଁ ବୋଧେ ନରିଶୋ ପଞ୍ଚାୟତର ସୁଖ ଅପେକ୍ଷା ଦୁଃଖ ଅଧିକ। ଆମର ଲକ୍ଷ୍ୟସ୍ଥଳ ଥିଲା ଏହି ପଞ୍ଚାୟତରେ ଥିବା ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର। କିନ୍ତୁ ମିଡିଆ ଗାଡ଼ି ଦେଖି ଆମକୁ ଅଟକାଇ ଦେଲେ କିଛି ଲୋକ। ଗାଁର ନାଁ ଥିଲା ଶ୍ରୀରାମପୁର। ଏହି ଗାଁ ଯାଉଛି ନରିଶୋ ପଞ୍ଚାୟତ ଅଧୀନରେ। ଶ୍ରୀରାମପୁର, ନରିଶୋ, ଖଜୁରିଆପଡ଼ା, କଣ୍ଟାପଡ଼ା, ପଦନପଦା ଆଦି ରାଜସ୍ୱ ଗ୍ରାମକୁ ନେଇ ନରିଶୋ ପଞ୍ଚାୟତ। ପଞ୍ଚାୟତରେ ରାସ୍ତା ସମସ୍ୟା ସମସ୍ତଙ୍କୁ କରିଛି ଅତିଷ୍ଠ।
ଆମେ ବହୁତ ଦୁଃଖିତରେ ଆମେ କଟକ ଜିଲ୍ଲା ଦେଇ ବୁଲିକିରି ଯାଉଛୁ, ବାଲି ନୂଆ ଗାଁ ଦେଇକିରି ନିଆଳିକି। ଆମର ନିଆଳି ହେଲା ଆମର ରାତି ପାଇଲେ ହାଟ ବାଟ ସବୁକିଛି। କୁଣ୍ଢେଇଠାରୁ ହେଲେ ଆମେ ଆଡ଼େ ନିଆଳି ଯିବୁ, କୁଣ୍ଢେଇଠାରୁ ହେଲେ ବାଲିପାଟଣା ଯିବୁ, ବନମାଳୀପୁର ଯିବୁ। ଏପଟେ ଆମର ନରିଶ କେନାଲ ବ୍ରିଜ ପର୍ଯ୍ୟନ୍ତ ଆମର ରାସ୍ତାଟା ଟିକେ ହେଲେ ଆମେ ସୁରକ୍ଷା ପାଇବୁ। ଏଣୁ ମହାବାତ୍ୟା ହେଲା, ଏ ଯେଉଁ ଫୋନ୍ ବାତ୍ୟାରେ ଆମେ ବି ବର୍ଜ ଭଙ୍ଗା ପାଇଲୁନି, ଧାନ ହେଇଥିଲା କ୍ଷୟକ୍ଷତି ହେଲା ପାଇଲୁନି, ମୁଗ ହେଇଥିଲା ତା ପାଇଁ ପାଇଲୁନି। କୌଣସି ବିଧାୟକ କୌଣସି ମନ୍ତ୍ରୀ ଆମମାନଙ୍କ କଥା ବୁଝୁନାହାନ୍ତି।
ସ୍ଥାନୀୟ ଲୋକଙ୍କ ଅନୁରୋଧ ରକ୍ଷା କରି ଆମେ ଦେଖିଲୁ ଶ୍ରୀରାମପୁର ଗାଁର ଚିତ୍ର। ଗାଁ ରାସ୍ତା ଉପରେ ଡ୍ରେନ୍ ପାଣି, ରାସ୍ତାରେ ଧାନ ଗଛ ସୁଚାଉଥିଲା। ଏହା ସାମୟିକ ନୁହେଁ, ବରଂ ସାମୂହିକ ଓ ଦୀର୍ଘଦିନର ସମସ୍ୟା। ସେଇ ପାଣି ଭିତରେ ହିଁ ପଶି ସ୍କୁଲ ଯାଆନ୍ତି ପିଲା। କେଉଁଠି ରାସ୍ତା ଖାଇଗଲାଣି, ଆଉ କେଉଁଠି ପାଣି ଜମି ରହି ସୃଷ୍ଟି କରିଛି ଅସ୍ୱାସ୍ଥ୍ୟକର ପରିବେଶ।
କ'ଣ ଆମର ଖଣ୍ଡେ ଚାଳ ଦରକାର, ଏଇ ରାସ୍ତା ଦରକାର, ଆମର ଆଉ କିଛି ଦରକାର ନାହିଁ। ସବୁଦିନ ଏମିତି ଅସୁବିଧା, ଆଉ ସବୁଥିରେ ଆଉ ସବୁ ଝାଡ଼ା ବସିବାକୁ ଅସୁବିଧା, ଯିବାକୁ ସେପଟକୁ ବିଲ ବାରି ଅସୁବିଧା, ସବୁ ତ ଅସୁବିଧା ହେଉଛି। ଆଉ
ଚାଷ ଉପରେ ଗୁରୁତ୍ୱ ଦିଅନ୍ତି ନରିଶୋ ପଞ୍ଚାୟତ ବାସିନ୍ଦା। ଧାନ ଚାଷକୁ ଯେତିକି ଗୁରୁତ୍ୱ ଦିଆଯାଏ, ସେମିତି ପାନ ଚାଷ ମଧ୍ୟ ଲୋକଙ୍କର ମୁଖ୍ୟ ବ୍ୟବସାୟ। ପ୍ରାକୃତିକ ବିପର୍ଯ୍ୟୟ ଏଠାକାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ସତ, ତଥାପି ହାର ମାନି ନାହାନ୍ତି। ଏଠାକାର ଚାଷୀ ବୁଝିଛନ୍ତି, ଚାଷ ହସିଲେ ଦେଶ ହସିବ, କାରଣ ଚାଷ ଓ ଚାଷୀ ଦେଶର ମେରୁଦଣ୍ଡ। ନରିଶ ପଞ୍ଚାୟତବାସୀ ପାନ, ଧାନ ଆଉ ମୀନ ଉପରେ ନିର୍ଭର କରିଥାନ୍ତି। ପଞ୍ଚାୟତରେ ବୁଲୁ ବୁଲୁ ଆମେ ଜାଣିବାକୁ ପାଇଲୁ, ଏଠି ଏମିତି ଏକ ଅର୍ଗାନିକ୍ ଫାର୍ମ ରହିଛି, ଯେଉଁଠି ବିନା ରାସାୟନିକ ସାରରେ ଏଭଳି ସୁନ୍ଦର ଶସ୍ୟ ଶ୍ୟାମଳ କ୍ଷେତ ପ୍ରସ୍ତୁତ କରାଯାଇଛି। ଇଚ୍ଛା ହେଲା ପ୍ରକୃତରେ ଏ ଅର୍ଗାନିକ୍ ଫାର୍ମ କ'ଣ, ସେଥିପାଇଁ ଆମେ ପହଞ୍ଚିଗଲୁ ନଟବର ଷଡ଼ଙ୍ଗୀଙ୍କ ଏହି ଫାର୍ମରେ। ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ନରିଶ ପଞ୍ଚାୟତର ବଡ଼ ପରିଚୟ। ଗବେଷଣା କେନ୍ଦ୍ର ଭିତରେ ପଶିଲା ପରେ ଆମକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ନର୍ସରୀରେ ବିଭିନ୍ନ ଚାରା ଆମେ ଦେଖିଛୁ, ପଲିଥିନରେ ନାମୀ ଦାମୀ ଗଛର ଚାରା ରଖାଯାଇଥାଏ, କିନ୍ତୁ ଏଠାରେ ବିଭିନ୍ନ ପଲିଥିନରେ ଲଗାଯାଇଛି ଧାନ ଗଛ। କିଛି ଗଛରେ ତ ଧାନ କେଣ୍ଡା ମଧ୍ୟ ଧରିଛି, ଯାହା ସୃଷ୍ଟି କରୁଛି ଛାତ ଉପରେ ଧାନ କିଆରିର ଭ୍ରମ। ପ୍ରକୃତରେ ଏସବୁ ହେଉଛି ବିଭିନ୍ନ କିସମର ଦେଶୀ ଧାନ ଚାରା। ଭାତଶାକୁଳି, ମହାବାହୁ, କଲମା, କଡ଼କ ମକହଦ ଏମିତି 700 ପ୍ରକାର ଦେଶୀ ଧାନ ଚାରା ଏଠି ରହିଛି। ଏସବୁ ପୁଣି ବିନା ସାର ଓ ପିଡ଼ିଆରେ ଅମଳ ଦେଇପାରେ। ମାନେ 100% ପାରମ୍ପରିକ ଓ ଜୈବିକ ପଦ୍ଧତିରେ ଅମଳ ହୋଇପାରୁଛି ଏକର ଏକର ଧାନ ଫସଲ। ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ। ଆମର ସନ୍ଦେହ ସେତେବେଳେ ଦୂର ହେଲା ଯେତେବେଳେ ଭେଟିଲୁ ଏହି ଗବେଷଣା କେନ୍ଦ୍ରର ମୁଖ୍ୟ ତଥା ଅବସରପ୍ରାପ୍ତ ଶିକ୍ଷକ ନଟବର ଷଡ଼ଙ୍ଗୀଙ୍କୁ।
ଏ ଯେତେ 700 ପ୍ରକାର, ଏହାର 700 ପ୍ରକାରର ଗୁଣ ବି ଅଛି। ଏଥିରେ ଅଛନ୍ତି ଧାନ କେତେ ଗୁଡ଼ିଏ ଭେରାଇଟି, ଯିଏ ଢିପ ବିଲରେ ହେବ, ମରୁଡ଼ିଆ ବିଲରେ ହେବ।
ପାଣି ବେଶୀ ଥିବା ବିଲରେ।
ପୁଣି ଭେରାଇଟି ଅଛି, ପାଣି ଯେଉଁଥିରେ ବେଶୀ ଥିବ, ୱାଟର ଲଗିଂ ହେଉଛି, ସେ ବି ସେଥିରେ ହେବ। ଗୋଟେ ହାତୀ ପିଞ୍ଜରା ବୋଲି ଧାନ ଅଛି, ସେ ଆଣ୍ଠୁଏ ପାଣି ରହିଲେ ବି ତା ଦେହରେ ହେବ। ଗୋଟେ କନିଆ ପଟିଆ ବୋଲି ଗୋଟେ ଧାନ ଅଛି, ବଡ଼ିରେ 15 ଦିନ ଯଦି ବୁଡ଼ିଗଲା ଧାନ, ବଡ଼ି ଛାଡ଼ିଗଲା ପରେ ଆଉ ଦେଖିବେ କିଆରିରେ କିଛି ନଥିବ, କିନ୍ତୁ 4-8 ଦିନ ଭିତରେ ସେସବୁ ଧାନ ପୁଣି ବାହାରିବ ଏବଂ ବେଶୀ ବଡ଼ ବୁଦା ହେଇକିରି।
ଯେଉଁ 700 ପ୍ରକାର ଧାନ ଆପଣ ରଖିଛନ୍ତି ଏଇଠି, ଏଇଥିରୁ ବର୍ତ୍ତମାନ କେତେ ପ୍ରକାର ଧାନ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅମଳ ହେଇପାରୁଛି?
700 ପ୍ରକାର।
ଏବେ ବି ହେଉଛି?
ହଁ। ତେଣୁ ପ୍ରତିବର୍ଷ ଚାଷ ହେଲେ ସେଇଟା ବିହନ ହେଇପାରିବ। ଏବଂ ସେଇଟା ଆମେ ବହୁତ ଦିନ ଧରି ଯେଉଁ କରୁଥିଲୁ, ଏବେ 3 ବର୍ଷ ଏଇ ଯେଉଁ ଓଡ଼ିଶା ସରକାର ଆମକୁ ପରମ୍ପରାଗତ କୃଷି ବିକାଶ ଯୋଜନାରେ କିଛି ସହାୟତା କଲା, ଚାଷୀମାନଙ୍କୁ ଟ୍ରେନିଂ ଦେବା ପାଇଁ, ବିହନ ତାଙ୍କୁ ସେମାନଙ୍କୁ ଯୋଗାଇବା ପାଇଁ, ଏମିତି ସବୁ ବିଭିନ୍ନ କଥା। ଆମଠୁ ପ୍ରାୟ 800 ଚାଷୀ ଗଲା ବର୍ଷ ପର୍ଯ୍ୟନ୍ତ ନେଇଛନ୍ତି ଏଇସବୁ ବିହନ।
ଶିକ୍ଷକତାରୁ ଅବସର ନେବା ପରେ ଏବେ ସ୍ୱଦେଶୀ ଭାବନାରେ ନଟବର ସାରଙ୍କର ଜୀବନ କଟୁଛି। ଓଡ଼ିଶା ଭଳି କୃଷି ପ୍ରାଧାନ୍ୟ ରାଜ୍ୟରେ ହାଇବ୍ରିଡ୍ ବିହନର ମାୟାଜାଲରେ ହଜିଯାଉଛି ଦେଶୀ ବିହନର ଚାହିଦା। ଅଧିକ ଅମଳ ନାଁରେ ବ୍ୟବହାର ହେଉଛି କୀଟନାଶକ ଓ ସାର। କୀଟକୁ ବିନାଶ କରୁଥିବା ଔଷଧ ଆମ ଜୀବନରେ ପ୍ରଭାବ ପକାଉନାହିଁ କି? ଏହା ହିଁ ଦିନେ ଆନ୍ଦୋଳିତ କରିଥିଲା ନଟବର ଷଡ଼ଙ୍ଗୀଙ୍କୁ।
ମୁଁ ତ ଚାଷ କରୁଥିଲି ରାସାୟନିକ ପ୍ରକ୍ରିୟାରେ। ରୋଗ ହେଲା ଥରେ, ରୋଗରେ ଯେଉଁ ଔଷଧ ପକାଇବାକୁ ମୋତେ ସେ କହିଲେ, ତା ନାଁ କାର୍ବୋଫୁରାନ୍, ହାଇଲି ପଏଜନସ୍ ବିଷାକ୍ତ ଔଷଧ। ତାକୁ ପକାଉ ପକାଉ ସେ ଲୋକଟା ସେନ୍ସଲେସ୍ ହେଇଗଲା। ତେଣୁ ମୁଁ ତାକୁ ବନ୍ଦ କରିଦେଲି ଆଉ ପକାଇବା ପାଇଁ। ତା ପରଦିନ ଦେଖିଲା ବେଳକୁ ସବୁ ବିଲରେ ସବୁ ବିଭିନ୍ନ ଜୀବ, ଗେଣ୍ଡା, କୋଚିଆ, କଙ୍କଡ଼ା, ମାଛ ଏଗୁଡ଼ାକ ସବୁ ମରିଯାଇଛନ୍ତି। ଏମିତିକି ସାପ ଫାପ, ଜିଆ ମଧ୍ୟ ମରିଯାଇଛନ୍ତି। ମୋର ସେତେବେଳେ ଗୋଟେ ଭାବନା ହେଲା ଯେ ଏଗୁଡ଼ାକ ଯଦି ମରିଯାଉଛନ୍ତି, ମାଟିରେ ତ ଲକ୍ଷ ଲକ୍ଷ କୋଟି କୋଟି ଅଣୁଜୀବ ଅଛନ୍ତି, ସେମାନେ ତ ମରିଯିବେ। ତେଣୁ ଏ ଚାଷ ମୁଁ ଆଉ ଏ ସାର ଔଷଧ ପକାଇବି ନାହିଁ। ସେତେବେଳେ ମୋର ବଡ଼ ପୁଅ, ସିଏ ଟିକେ ଗୋଟେ ସୋଶାଲ ଆକ୍ଟିଭିଷ୍ଟ ଥିଲା, ରାଜେନ୍ଦ୍ର ଷଡ଼ଙ୍ଗୀ। ସିଏ କହିଲା, ଯଦି ନନା ଏତେ କଷ୍ଟ କରୁଛ, ତାହେଲେ ତୁମେ ଦେଶୀ ଧାନ ଚାଷ କରୁନ। ମୁଁ କହିଲି, ଦେଶୀ ଧାନ ବିହନ କେଉଁଠୁ ମିଳିବ? ସେତେବେଳେ ଗାଁରେ ଖୋଜିଲେ ଗୋଟାଏ ବି ମିଳୁନଥିଲା, not even one sample. ସିଏ ଟିକେ ଇଏ ଅପଟିମିଷ୍ଟିକ୍, ସେ କହିଲା, ନାଇଁ ମିଳିବ, ନ ମିଳିବ ଗୋଟେ କହୁଛ କ'ଣ? ବୁଲେଇ ବୁଲେଇ ପ୍ରଥମ ବର୍ଷ ମୋତେ 4ଟି ଭେରାଇଟି ମିଳିଲା, ତାକୁ ଚାଷ କଲୁ। ସେଇଠୁ ଚାଷ କରିକି ପ୍ରତିବର୍ଷ ଖୋଜା ଚାଲିଲା, ଖୋଜା ଚାଲିଲା, ଖୋଜା ଚାଲିଲା, ଏବେ ବି ଖୋଜା ଚାଲିଛି।
ତେଣୁ ସେଇ ଖୋଜି ଖୋଜି ବର୍ତ୍ତମାନ ଆମେ 700ରେ ପହଞ୍ଚିଛୁ।
ଆପଣ ଜମିରେ କୌଣସି ସାର ଓ ପିଡ଼ିଆ ଦେବେ ନାହିଁ, କିନ୍ତୁ ଫସଲ ଅମଳ ହେବ। ଏହାକୁ ଏକ ବିପ୍ଳବ ଭାବେ ପ୍ରଚେଷ୍ଟା କରୁଛନ୍ତି ନଟବର ସାର୍। ସାର ବଦଳରେ ବେଗୁନିଆ ପତ୍ର, ଦଳଖତ, ରାଶି ପିଡ଼ିଆ, ବାଦାମ ପିଡ଼ିଆ, ପୋଲାଙ୍ଗ ପିଡ଼ିଆ, ଟୋଲ ପିଡ଼ିଆ ଆଦି ଜୈବିକ ସାର ପ୍ରୟୋଗ କରିବାକୁ ପ୍ରବର୍ତ୍ତାଉଛନ୍ତି ସେ। ଆଉ ଏହାକୁ ମଧ୍ୟ ଗ୍ରହଣ କରୁଛନ୍ତି ନରିଶ ପଞ୍ଚାୟତର କିଛି ଚାଷୀ। ସାର୍, ଆପଣଙ୍କର ଯେଉଁ ଦେଶୀ ଚାଷ ଯାହାକୁ ଆପଣଙ୍କ ଭାଷାରେ କୁହନ୍ତି ଖାଣ୍ଟି ଓଡ଼ିଆରେ, ତାକୁ ଲୋକମାନେ ଗ୍ରହଣ କଲେ, କିଛି ଅସୁବିଧା ହେଲାନି ନା ପ୍ରଥମେ ପ୍ରଥମେ?
ଟ୍ରେନିଂ ଦେଲୁ। ହଁ, ଗ୍ରହଣ ନ କଲେ କରିବ କେମିତି? ନା ନାଇଁ, ପ୍ରଥମେ ଗ୍ରହଣ କରୁନଥିଲେ।
ହଁ
ନାଇଁ, ଗ୍ରହଣ କରୁନଥିଲେ। ମୁଁ କାମ କରିବାର 10 ବର୍ଷ ଯାଏ ପ୍ରାୟ ଗ୍ରହଣ କରୁନଥିଲେ।
ହଁ, ଆଚ୍ଛା,
ତାପରେ ଯେତେବେଳେ ଦେଖିଲେ ଯେ କିଛି ଏଥିରେ ଫଳ ହେଉଛି, କିଛି କିଛି ଲୋକ ଗ୍ରହଣ କଲେ।
ହୁଁ
ଏବଂ ଆପଣମାନେ ବିଶ୍ୱାସ କରିବେ କି ନାହିଁ, କେତେଜଣ ଚାଷୀ ଧାନରେ ତ ସବୁବେଳେ ପୋକ ଲାଗନ୍ତି, ଏ ଯେଉଁ ହାଇଲ୍ଡିଂ ଧାନ, ଆମେ କହିଛୁ ପୋକ ଲାଗିବ ମାନେ କେବଳ ଗାଈ ମୂତ ଦେଇ ସେଇଟା ଭଲ ହେଇଯିବ।
ହୁଁ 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 ହୁଁ
ଏଇଟାକୁ ସେ ଦେଖିଲେ ଆମ ଚାଷରେ ଆମେ ଗାଈ ମୂତ ପକାଉଛୁ।
ହୁଁ
ତାପରେ ଟ୍ରଲିରେ ଗାଈ ମୂତ ନେଇକିରି ସେମାନେ ବିଲରେ ଯାଇକିରି ପକାନ୍ତି, ଏବେ ବି ପକାଉଛନ୍ତି।
ହୁଁ, ଆଚ୍ଛା। ଦେଶୀ ଚାଷ ପଦ୍ଧତିରେ କମ୍ ଟଙ୍କାରେ ହେଉଛି ଅଧିକ ଅମଳ, ତାହା ପୁଣି ନିରୋଗୀ ଫସଲ, ଯେଉଁଥିରେ ପ୍ରଭାବିତ ହେଲେ ଏଠାକାର ଚାଷୀ।
ଚାଷ ଯେଉଁ ପରିଣାମରେ ଆମର ତ ସାର୍ ହରିଜନ ଲୋକ, ଆମେ ଆଉ ପଇସା ପତ୍ର ଆମ ପାଖରେ ଏତେ ଉର୍ବରା ନାହିଁ ଜୈବିକ ସାର ଔଷଧ ପକାଇବା ପାଇଁ କି। ଯାହା ଦେଶୀ ଚିକିତ୍ସାରେ ସାର୍ଙ୍କ ଠାରୁ ଆମେ ପରାମର୍ଶ ନେଇକିରି ଯାହା କିଛି ଉପକୃତ ହେଇପାରୁଛୁ। ପିଲା ଛୁଆ, ବାପ ମା' ଏମାନେ ପରିବେଶ ଆମର ଚାଲିଛି ଠିକ୍।
ଆଗରୁ ସାର ପ୍ରୟୋଗ ହେଉଥିଲା, ଭଲ ଧାନ ହେଉଥିଲା ନା ଦେଶୀ ଉପାୟରେ କଲେ ଭଲ ଧାନ ହେଉଛି?
ନାଇଁ ସାର୍, ସାର ଉପାୟରେ ଭଲ ଧାନ ହେଉଥିଲା, ଦେଶୀ ଉପାୟରେ ଅବଶ୍ୟ ଧାନ ହେଉଛି, କିନ୍ତୁ ଟିକେ ତାର ଟିକେ କମିଯାଉଛି।
ହଁ,
ଆଉ ଆମ ଯେତିକି ଦରକାର ସେତିକି ହେଉଛି ଆଜ୍ଞା, ଆଉ କ'ଣ ଦରକାର ଆଜ୍ଞା, ଆମେ ଚଳିଯାଉ ସେଇଥିରେ।
ଆଚ୍ଛା,
ଆଉ
ହଁ, ଖର୍ଚ୍ଚ କେଉଁଠି ଅଧିକା?
ଖର୍ଚ୍ଚ ଆଜ୍ଞା ଏଥିରେ କମ୍ ଖର୍ଚ୍ଚ, ସେଥିରେ ବେଶୀ ଖର୍ଚ୍ଚ।
ଆଗକୁ ବଜାୟ ରଖିବେ ନା ମଝିରେ ଆଉଥରେ ପୁଣି?
ହଁ, ନାଇଁ ନାଇଁ ସେ ନା, ଆଉ ତ ଭୁଲି ହେବନି ଏଇଟାକୁ। ଏଇଟା ତ ଆମର ଏଇଟା ଲାଭବାନ ଜିନିଷ, ଏଇଟା ଆମେ ବୋଇଲେ ସ୍ୱାସ୍ଥ୍ୟ ପାଇଁ ଭଲ, ପିଲା ଛୁଆଙ୍କ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ, ସବୁ ପ୍ରକାର ସୁବିଧା ଏଇଟା ନା।
ହଁ,
ଧାନ ଯେତିକି ଅମଳ ହେବା କଥା ତାଠୁ କେବେ ବି କମୁନି। ଅମଳ ସେଥିରେ ଯାହା ହେଉଥିଲା ଏଥିରେ ବି ସେୟା ବର୍ତ୍ତମାନ ଆମେ ଦେଖୁଛୁ ହେଉଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଇଏ ଅଞ୍ଚଳରେ ଆମେ ଦେଖୁଛୁ ମିନିମମ୍ 700 800 1000 ଭଳିଆ ଲୋକ ନେଇ ଉପକୃତ ହେଲେଣି। ଆଉ ଏମାନେ ଏମିତି ବି ଉପକୃତ ହୁଅନ୍ତୁ ଆଉ ଏଇ ଚାଷକୁ ଆପଣେଇ ନିଅନ୍ତୁ।
ନରିଶ ଗାଁରେ ଏହା ଥିଲା ବ୍ୟତିକ୍ରମ ଯେ ଚାଷୀ ମଧ୍ୟ ସଚେତନ ହୋଇଛନ୍ତି। ବିଭିନ୍ନ କ୍ଲଷ୍ଟରରେ ପାଖାପାଖି 1500 ଚାଷୀ ରାଜେନ୍ଦ୍ର ଗବେଷଣା କେନ୍ଦ୍ରକୁ ଆସି ଟ୍ରେନିଂ ନେଉଛନ୍ତି। ରାଜ୍ୟରେ ଦୁଇଟି କୃଷି ସାଧନ କେନ୍ଦ୍ର ମଧ୍ୟରୁ ଏହା ଗୋଟିଏ। ଆଉ ଔଷଧ ନାଁରେ ଜମିରେ ବିଷ ପକାଉନାହାନ୍ତି। ଫଳସ୍ୱରୂପ ଖାଦ୍ୟରେ ବିଷ ବଦଳରେ ସେମାନେ ଖାଉଛନ୍ତି ଅମୃତ।
ଅନ୍ତତଃ ଏଇ 20-22 ବର୍ଷ ଧରି ଆମେ ଯେଉଁ ଚାଉଳ ଗଣ୍ଡା ଖାଉଛୁ ସେଥିରେ ବିଷ ନାହିଁ।
ହୁଁ ହୁଁ
ଆପଣମାନେ ସେଇ ବିଷ ଚାଉଳ ଖାଉଛନ୍ତି। ଆମେ ଯେଉଁ ଡାଲି ଖାଉଛୁ ବିଷ ନାହିଁ। କେତେ ଗୁଡ଼ିଏ ପରିବା ଆମେ କରୁଛୁ ସେଥିରେ ବିଷ ନାହିଁ।
ହୁଁ,
ଏପରିକି ଆମେ ଯେଉଁ ମାଛ ଖାଉଛୁ ସେଥିରେ ବିଷ ନାହିଁ।
ଆଚ୍ଛା,
ଦେଶୀ ଚାଷ, ଦେଶୀ ମାଛ ପୋଖରୀ ବି ଆମର ଅଛି ସବୁ, ଆମରି ଲୋକଙ୍କର, ସେଥିରେ ବିଷ ପଡ଼େନି।
ହୁଁ। ନଟ ସାର୍ ଓ ଚାଷୀଙ୍କଠାରୁ ଦେଶୀ ଚାଷ ସମ୍ପର୍କରେ ଜାଣିଲା ପରେ ଆମେ ବାହାରି ପଡ଼ିଲୁ ଫିଲ୍ଡ ଭିଜିଟ୍ରେ। ପ୍ରକୃତରେ ସାର ପ୍ରୟୋଗ ଏବଂ ବିନା ସାରରେ ଧାନ ମଧ୍ୟରେ ଫରକ କ'ଣ? ଧାନ କିଆରି ଦେଖିଲା ପରେ ଆମେ ମଧ୍ୟ ପ୍ରଭାବିତ ହୋଇଥିଲୁ ଆଉ ଅନୁଭବ କରିଥିଲୁ ନରିଶରେ ମାଟିର ସୁରକ୍ଷା, ପାଣିର ସୁରକ୍ଷା, ପରିବେଶର ସୁରକ୍ଷା, ସ୍ୱାସ୍ଥ୍ୟର ସୁରକ୍ଷା ଓ ଚାଷୀର ସୁରକ୍ଷା ସବୁକିଛି ହୋଇପାରୁଛି। ଛନଛନିଆ ଗଛ ହେଇଛି, ଧାନ ଗଛ ହେଇଛି, ବଢ଼ିଆ ବଢ଼ିଛି ମଧ୍ୟ। ଏଗୁଡ଼ାରେ ସାର ଆଜ୍ଞା କିଛି ପଡ଼ିନି?
ଗୋଟିଏ ଟୋପା ପଡ଼ିନି। ଏଇଠି ଯେତେ ଯିଏ ଯାଉଛନ୍ତି ଆସୁଛନ୍ତି ତାଙ୍କୁ ପଚାରିବେ, ଟୋପେ ସାର ପଡ଼ିନି କି କିଛି ରୋଗ ହେଇନି, ଔଷଧ ତ ପଡ଼ିନି।
ହଁ, ଆମେ ବି ଦେଖିଲୁ ଦେଶୀ ପ୍ରଣାଳୀରେ ହୋଇଥିବା ଚାଷ ସାର ପଡୁଥିବା କ୍ଷେତଠାରୁ କୌଣସି ଗୁଣରେ କମ୍ ନଥିଲା। ରାଜ୍ୟର 20ଟି ଜିଲ୍ଲାର ସଚେତନ ଚାଷୀ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରୁ ବିହନ ନେଉଛନ୍ତି। ଏହା ହିଁ ଥିଲା ନରିଶ ପଞ୍ଚାୟତର ନିଆରା। ଦେଶୀ ଚାଷ ଗବେଷଣା କେନ୍ଦ୍ର ଓ ପାରମ୍ପରିକ ଦେଶୀ ଚାଷ ଦେଖିଲା ପରେ ଆମର ଜାଣିବାର ଥିଲା ଏହି ପଞ୍ଚାୟତର ଲୋକଙ୍କର ଜୀବନ ଜୀବିକା କ'ଣ। ଏଠାରେ କୃଷି ସହ ମାଛ ଚାଷ ଉପରେ ଦିଆଯାଉଛି ଗୁରୁତ୍ୱ। କେବଳ ନରିଶ ଗାଁରେ ରହିଛି 10ରୁ ଅଧିକ ପୋଖରୀ। ଦେଖିଲୁ ବର୍ଷା ଜାରି ରହିଥିଲେ ବି ଏକ ପୋଖରୀରେ ମାଛ ଧରିବାରେ ବ୍ୟସ୍ତ ଥିଲେ କିଛି ଲୋକ।
ଜାଲ କୂଳକୁ ଆସିଲା ପରେ ଜଣାପଡ଼ିଲା ଏହି ପୋଖରୀରେ ହୋଇଛି ମାଛ ଯାଆଁଳା ଚାଷ। ମାଛ ଯାଆଁଳା ପଞ୍ଚାୟତ ବାହାରକୁ ମଧ୍ୟ ପଠାଯାଇଥାଏ। ଏହି ପୋଖରୀ ଦ୍ୱାରା କିଛି ଲୋକ ହୋଇପାରିଛନ୍ତି ସ୍ୱାବଲମ୍ବୀ।
କେତେଟା ପୋଖରୀରେ ଆପଣ ମାଛ ଚାଷ?
ଆମର ଏମିତି 6ଟା ପୋଖରୀ ଅଛି।
6ଟା ପୋଖରୀ ଅଛି। ଆଚ୍ଛା,
ଆମେ 2 ଜଣ କରୁଛୁ।
ହଁ, ଆଚ୍ଛା, ଲାଭ ହେଉଛି?
ହଁ, ଲାଭ ହେଉଛି, ଲାଭ ନହେଲେ ବେପାର ଚଳିବ?
ବଢ଼ିଆ ବଢ଼ିଆ। ଆପଣ ପଞ୍ଚାୟତରେ ଏତେ ସୁନ୍ଦର କାମ କରିଛନ୍ତି, କିଛି ଲୋକ ମଧ୍ୟ ଜୀବିକା ପାଇଛନ୍ତି, ଆପଣ 2 ପଇସା ଲାଭ ପାଉଛନ୍ତି।
ଆମେ ପାଉଛୁ, ଲୋକ ବି ଯିଏ ନ ହେଉଛି ତାଙ୍କର ବି ଲାଭ ହେଉଛି।
6ଟି ପୋଖରୀରେ 4-5 ବର୍ଷ ଧରି ଚାଲିଛି ଯାଆଁଳା ଚାଷ। କେବଳ ଯାଆଁଳା ନୁହେଁ, ଏକର ଏକର ପରିମିତ ପୋଖରୀରେ ହେଉଛି ମାଛ ଚାଷ। ଏମିତି ବି ପୋଖରୀ ରହିଛି ଯାହା ହ୍ରଦର ଭ୍ରମ ସୃଷ୍ଟି କରେ। ଏହା ହେଉଛି ପଞ୍ଚାୟତର ବଡ଼ ପୋଖରୀ। ଢେର ବର୍ଷ ପଡ଼ିଆ ପଡ଼ିଲା ପରେ ଏଠାରେ କରାଯାଇଛି ମାଛ ଚାଷ। ପଙ୍କ ଓ ଦଳ ସଫା କରି 3 ବର୍ଷିଆ ଲିଜ୍ରେ ଏଠି ମାଛ ଚାଷ କରୁଛନ୍ତି ସଚିଦାନନ୍ଦ ସାହୁ। କିନ୍ତୁ ତାଙ୍କର ଅଭିଯୋଗ, ଖର୍ଚ୍ଚ ଅନୁସାରେ ପୋଖରୀରୁ ମିଳୁନି ଲାଭ।
ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ରହିଲା, ଆମର ମଝିରେ ବନ୍ୟା ହେଲା, ଏଇ ଯେଉଁ ବର୍ଷା ହେଲା, ସେ କିଛି ଭାଙ୍ଗିଗଲା, କିଛି ମାଛ ବି ତା ଦେହରେ ପଳେଇଲେ। ତାପରେ ଫନି ବାତ୍ୟାରେ ବି କିଛି ନଷ୍ଟ ହେଲେ, ପାଣି ଅପରିଷ୍କାର ହେଇଯାଉଛି। ତାପରେ ଯେଉଁ ଦଳ ବଧ କଢ଼ା ହେଲା, ସେ ବୋଧେ 4-5 ଲକ୍ଷ ଖର୍ଚ୍ଚ ହେଲା। କି ପାଣି ବାରମ୍ବାର ଖର ଚୂନ ବି ମାତ୍ରାଧିକ ଚୂନ ବ୍ୟବହାର ହେଲା। ଏମିତି ଲକ୍ଷାଧିକ ଖର୍ଚ୍ଚ ହେଇଛି, କିନ୍ତୁ ସେତେ ପରିମାଣର ମିଳିନି। ଯଦି ସରକାର ଆଉ ଆମକୁ 3 ବର୍ଷ କି 5 ବର୍ଷ ଦିଅନ୍ତି, ତାହେଲେ ହୁଏତ ଆମର ଲାଭ ହେଇପାରିବ। ଆମେ ଯେଉଁ ଖର୍ଚ୍ଚ କରୁଛୁ, ଖର୍ଚ୍ଚାନ୍ତରୁ ଯେଉଁ ଋଣ କରୁଛୁ, ସେ ଋଣ ମଧ୍ୟ ପରିଶୋଧ କରିପାରିକି।
ଗାଁରେ ପୋଖରୀ ପଞ୍ଚାୟତକୁ ରାଜସ୍ୱ ଦେଇଥାଏ, କିଛି ଲୋକ ଲାଭବାନ ହୁଅନ୍ତି। କିନ୍ତୁ ନରିଶରେ ଏମିତି ଅନେକ ପୋଖରୀ ରହିଛି ଯାହା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଦେଖିଲେ ଏମିତି ଲାଗୁଛି ଏହା ପ୍ରକୃତରେ ପୋଖରୀ ନା ସମତଳ ଭୂମି ଉପରେ ଘାସର ଚାଦର। ହୃଦଗଙ୍ଗା ପୋଖରୀ, ଦୋଳବେଦୀ ପୋଖରୀ, ବାଦୁଆ ପୋଖରୀ, ଏମିତି ବଡ଼ ବଡ଼ ପୋଖରୀ ରହିଛି ଯାହାର ପୁନରୁଦ୍ଧାର ହୋଇପାରୁନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପଞ୍ଚାୟତର ନୋମିନି କୈଳାସ ଚନ୍ଦ୍ର ସ୍ୱାଇଁ। କୈଳାସ ବାବୁ, କହିବେ ଯେ ଏତେ ଗୁଡ଼ାଏ ପୋଖରୀ ଅଛି, ଯାହା ଆମେ ଶୁଣୁଥିଲୁ ଯେ ପାଖାପାଖି 14ରୁ 15ଟା ପୋଖରୀ ରହିଛି, ତାର ସ୍ଥିତି ବର୍ତ୍ତମାନ କେମିତି ଅଛି?
ଗୋଟାଏ ଦୁଇଟା ପୋଖରୀକି ଛାଡ଼ିଦେଲେ ଆଉ ସବୁ ପୋଖରୀ ବ୍ୟବହାର ଅନୁପଯୋଗୀ ଏବଂ ମତ୍ସ୍ୟ ଚାଷ ପାଇଁ ମଧ୍ୟ ଅନୁପଯୋଗୀ। ଏହାର କାରଣ ଏ ପୋଖରୀ ଗୁଡ଼ାକ ପ୍ରାୟ 5-7 ବର୍ଷ ହେବ ପଡ଼ିଆ ପଡ଼ିଛି ଏବଂ ଏ ପୋଖରୀ ଗୁଡ଼ାକ ପୋତି ହୋଇଗଲାଣି। କୌଣସି ମତେ ଯଦି ସରକାରୀ ସାହାଯ୍ୟ ଆ ଉପରେ ଆସେ, ସରକାରଙ୍କ ତରଫରୁ ସାହାଯ୍ୟ ଆସେ, ତାହେଲେ ଏ ପୋଖରୀ ପାଣି ନିଷ୍କାସନ କରାଯାଇ ପୁନରୁଦ୍ଧାର କରାଗଲେ ଏଗୁଡ଼ାକ ବ୍ୟବହାର ଉପଯୋଗୀ ହୋଇପାରିବ ଏବଂ ମାଛ ଚାଷ ଉପଯୋଗୀ ମଧ୍ୟ ହୋଇପାରିବ। ବିଗତ 5 ବର୍ଷ ପୂର୍ବେ ଆମେ ଜାଣିଛୁ ଯେ ବହୁତ ମହିଳା ଗୋଷ୍ଠୀ ଏ ପୋଖରୀକୁ ଲିଜ୍ ନିଅନ୍ତି ଏବଂ ଯେଉଁ ଲିଜ୍ ପଇସା ମଧ୍ୟ ଆଦାୟ କରାଯାଏ, ସେଇଟା ମଧ୍ୟ ପଞ୍ଚାୟତ ହେଡ଼୍ରେ ଡିପୋଜିଟ୍ ହୁଏ, ପଞ୍ଚାୟତର ଡେଭଲପମେଣ୍ଟ କାମରେ ଲାଗେ। ବିଗତ 5 ବର୍ଷ ହେଲା ନା ପଞ୍ଚାୟତର ଇନକମ୍ ଅଛି, ନା ଏ ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରୁଛି, ନା ଲୋକମାନଙ୍କର କିଛି ଉପକାରରେ ଲାଗିପାରୁଛି, ନା ଲୋକମାନଙ୍କର ଫାଇନାନ୍ସିଆଲ କଣ୍ଡିସନ ବଢ଼ିପାରୁଛି।
ନରିଶରେ ବୁଲିଲା ବେଳେ ଲାଗିଲା ଧାନ ଚାଷ ପାଇଁ ଏଠାକାର ଚାଷୀ ଯେତିକି ଆଗୁଆ, ସାମାଜିକ ସୁବିଧା କ୍ଷେତ୍ରରେ ସେତିକି ପଛୁଆ। ପୋଖରୀ ରହିଛି, କାମରେ ଆସୁନି। ଗାଁ ଭିତରେ ନାଳ ରହିଛି, ତାହା ପୋତି ହୋଇଯାଇଛି। କିନ୍ତୁ ବେଶ ସକ୍ରିୟ ଅଛନ୍ତି ଏଠାକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ପଞ୍ଚାୟତରେ ଶତାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେଥିମଧ୍ୟରୁ 7-8ଟି ଗ୍ରୁପ ସହ ଭେଟିଥିଲୁ। ଏଠାରେ ମିଶନ ଶକ୍ତି ଓ ଓଡ଼ିଶା ଲାଇଭଲିହୁଡ ସଦସ୍ୟ ଏକାଠି କାମ କରୁଛନ୍ତି।
ଆମର 180ଟା ନରିଶ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତରେ ଆମର 180ଟା ସଂଘ ଅଛି। ଡାଇରୀ ଫାର୍ମ କରିଛୁ, କେତେ ଜଣ ବଳିତା ବ୍ୟବସାୟ କରୁଛନ୍ତି, କେତେ ଜଣ ଛେଳି ବ୍ୟବସାୟ କରିଛନ୍ତି, ମାଛ ଚାଷ ବି କରିଛନ୍ତି, ଦୋକାନ ବି କରିଛନ୍ତି, ପନିପରିବା ଚାଷ କରିଛନ୍ତି, ଛତୁ କରିଛନ୍ତି, କୁକୁଡ଼ା ଫାର୍ମ କରିଛନ୍ତି। ମାନେ ସାରା ପଞ୍ଚାୟତରେ କିଛି ନା କିଛି କେହି କାମ କରିଛନ୍ତି।
ଆପଣଙ୍କ ମହାସଂଘ ପାଇଁ କ'ଣ ଅସୁବିଧା ରହିଛି?
ଆମର ମହାସଂଘର ପ୍ରଥମ ଅସୁବିଧା ହେଲା ଆମର ଗୋଟେ ଘର ନାହିଁ। 1900 ମହିଳାଙ୍କ ପାଇଁ ବସିବାକୁ ଘର ନାହିଁ। ଆମ ପଞ୍ଚାୟତ ଯେଉଁ ଘରଟି ଦେଇଛି ସେ ବହୁତ ଛୋଟ, ନିଜସ୍ୱ ନାହିଁ। ଆଉ ନା ମିଶନ ଶକ୍ତି ଆଉ OLM, ବର୍ତ୍ତମାନ ଆମେ ସମସ୍ତେ ମିଶିକିରି କାମ କରୁଛୁ।
ମିଶନ ଶକ୍ତି OLM ମିଶିକି
କାମ କରୁଛୁ। ତେଣୁ ଆମ ପାଇଁ କି ନିହାତି ଗୋଟିଏ ଘର ଦରକାର।
ନରିଶ ପଞ୍ଚାୟତରେ ମହିଳା ହୋଇଛନ୍ତି ସ୍ୱାବଲମ୍ବୀ। ହେଲେ ଶିକ୍ଷା ବ୍ୟବସ୍ଥା କେତେ ଉନ୍ନତ, ଛାତ୍ରଛାତ୍ରୀଙ୍କ ପାଇଁ କେମିତି ରହିଛି ସୁବିଧା ସୁଯୋଗ, ଏହା ଜାଣିବାକୁ ଆମେ ବାହାରି ପଡ଼ିଲୁ। ଶିକ୍ଷା କ୍ଷେତ୍ରରେ ନରିଶ ପଞ୍ଚାୟତ ଟିକେ ଆଗରେ। ବେସରକାରୀ ସ୍କୁଲ ଅପେକ୍ଷା ସରକାରୀ ସ୍କୁଲ ଉପରେ ବେଶୀ ଭରସା କରୁଛନ୍ତି ଅଭିଭାବକ। ଆମେ ଯାଇଥିଲୁ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ।
ଯେଉଁଠି ପଢୁଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ। ପାଠପଢ଼ା ସାଙ୍ଗକୁ ଖେଳକୁଦ ପାଇଁ ରହିଛି ସୁବିଧା। ସ୍କୁଲ ପରିସରରେ ଚାଲିଥିଲା ଛୋଟ ଛୋଟ ପିଲାଙ୍କ ପାଠପଢ଼ା। ଅଭିନୟ ସାଙ୍ଗକୁ ପିଲାଙ୍କୁ କବିତା ପଢ଼ାଉଥିଲେ ଶିକ୍ଷୟିତ୍ରୀ। ଏ ସ୍କୁଲରେ ପିଲା ଅଛନ୍ତି, ଶିକ୍ଷକ ବି ଅଛନ୍ତି, କିନ୍ତୁ କ୍ଲାସରୁମ୍ର ରହିଛି ଅଭାବ।
ବର୍ତ୍ତମାନ ମୁଁ ଅଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପ୍ରକୃତରେ ଏହି ବିଦ୍ୟାଳୟର ପରିବେଶ ସମ୍ପୂର୍ଣ୍ଣ ଅତି ସୁନ୍ଦର ପରିବେଶ, କିନ୍ତୁ ପ୍ରକୃତରେ କ'ଣ ସୁବିଧା ଅସୁବିଧା ରହିଛି ସେ ବିଷୟରେ ପଚାରିବା। ପ୍ରଧାନ ଶିକ୍ଷକ ଅଛନ୍ତି। ସାର୍, କହିବେ ଯେ ଏଇ ପ୍ରାଥମିକ ବିଦ୍ୟାଳୟରେ ଯାହା ଶିକ୍ଷା ବ୍ୟବସ୍ଥା ଚାଲିଛି ବର୍ତ୍ତମାନ ସବୁ ଠିକ୍ଠାକ୍ ଚାଲିଛି ନା କିଛି ଅସୁବିଧା ଅଛି?
ଏ ଶିକ୍ଷା ବ୍ୟବସ୍ଥା ଠିକ୍ ଚାଲିଛି, କିନ୍ତୁ ଆମର ଶ୍ରେଣୀ ଅନୁଯାୟୀ 8ଟି ଶ୍ରେଣୀ ଅଛି। 8ଟି ଶ୍ରେଣୀ ପାଇଁ 8ଟି ଘର ନାହିଁ। 8 ବଖରା ଘର ହେଲେ ହେଇଯାଆନ୍ତା, କିନ୍ତୁ 7ଟି ଶ୍ରେଣୀ କକ୍ଷ ଅଛି ଆଉ ଗୋଟିଏ ବଖରାର ଆବଶ୍ୟକତା ହେଉଛି। ଆମର ଶିକ୍ଷାଦାନ ସ୍ୱତନ୍ତ୍ର, ଏଠି ଭଲ ଶିକ୍ଷକ ଅଛନ୍ତି ଏବଂ ନୀତି ନିୟମ ଭିତରେ ଚାଲିଛି। ଏଇଥିପାଇଁ ନରିଶ ପଞ୍ଚାୟତରେ ଆମ ସ୍କୁଲଟି ଅନ୍ୟମାନଙ୍କର ଧ୍ୟାନ ଆକର୍ଷଣ କରେ। ତା ଛଡ଼ା ଆମର ଏତେ ପିଲାଙ୍କ ପାଇଁ ରୋଷେଇ ଘର ନାହିଁ। ଛୋଟ ରୋଷେଇ ଘରଟି ସରକାରଙ୍କ ତରଫରୁ ହେଇଛି, କିନ୍ତୁ ସେଥିରେ 222 ପିଲାଙ୍କ ପାଇଁ ରୋଷେଇ ହେବା ଭଳି
ମଧ୍ୟାହ୍ନ ଭୋଜନର ଅସୁବିଧା ହେଉଛି।
ପ୍ରାଥମିକ ଶିକ୍ଷା ନୁହେଁ, ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ନରେଶ୍ୱର ନାଁ ରହିଛି। ୟୁପି ସ୍କୁଲ ପରେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଉପରେ ନିର୍ଭର କରିଥାନ୍ତି ଆଖପାଖର ଛାତ୍ରଛାତ୍ରୀ। ଏହି ହାଇସ୍କୁଲରେ ପାଠପଢ଼ା ହୁଏ ଏବଂ ଏହା ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ। 1999 ମହାବାତ୍ୟା ପରେ ମହାରାଷ୍ଟ୍ର ସରକାରଙ୍କ ପୃଷ୍ଠପୋଷକତାରେ ଏହି କୋଠା ନିର୍ମାଣ ହୋଇଥିଲା। ଏଠି କିନ୍ତୁ ଅନେକ ସମସ୍ୟା ଆମ ଆଖିରେ ପଡ଼ିଥିଲା। ସ୍କୁଲରେ ପାଇଖାନା ଅଛି ବୋଲି ପୋଷ୍ଟର ଲାଗିଛି, କିନ୍ତୁ ବାସ୍ତବ ସ୍ଥିତି କିଛି ଅଲଗା।
ତୁମ ସ୍କୁଲରେ କ'ଣ ସବୁ ସୁବିଧା ଅଛି?
ଅଳ୍ପ ବହୁତ ଅଛି ଆଉ ଅଳ୍ପ ନାହିଁ କିଛି।
କ'ଣ ନାହିଁ?
ଆମ ପାଚେରୀ ଭାଙ୍ଗି ଯାଇଛି, ସ୍କୁଲ ପାଚେରୀ, ଆଉ ପଡ଼ିଆରେ ପାଣି ଜମି ହେଇଛି ବର୍ଷା ଯୋଗୁଁ, ସେଥିପାଇଁ ଆମେ ଖେଳିପାରୁନୁ। ସେଥିପାଇଁ ଆମେ ସ୍କୁଲ ବାଉଣ୍ଡ୍ରି ଭିତରେ ଖେଳୁଛୁ।
ଶୌଚାଳୟ, ଆମେ ଏତେ ସବୁ ଝିଅ ପଢ଼ୁଛୁ କିନ୍ତୁ ଶୌଚାଳୟର ସୁବିଧା ନାହିଁ ଆମକୁ, ସେଥିପାଇଁ ଟିକେ ଭଲ ଲାଗୁନି।
କ'ଣ ଆଗରୁ ଥିଲା, ଏବେ ନାହିଁ ନା କ'ଣ?
ନାଇଁ, ଆଗରୁ ତ ଥିଲା, ଏବେ କିନ୍ତୁ ଭାଙ୍ଗିକି ସେଠି ସାପ ଫାପ ରହୁଛନ୍ତି।
ଏଠାରେ ବର୍ଷା ଦିନେ ଆମର ବହୁତ ବଡ଼ ଖେଳ ପଡ଼ିଆ ଅଛି, ମାତ୍ର ପାଣି ଜମୁଥିବାରୁ ଏଠାରେ ଟିକେ ଖେଳର ସୁବିଧା ହେଇପାରୁନି। ଆମେମାନେ ଏଇ ସ୍କୁଲ ବାଉଣ୍ଡ୍ରି ଅଳ୍ପ ଜାଗାରେ ଆମେ ଖେଳୁଛୁ ଏବଂ ଏଠାରେ ଆଜି ତ ପ୍ରଧାନ ଶିକ୍ଷକ ନାହାନ୍ତି, କିନ୍ତୁ ବହୁତ ଅସୁବିଧା ହେଉଛି।
ପାଇଖାନା, ସାଇକେଲ ଷ୍ଟାଣ୍ଡ ଓ ଖେଳ ପଡ଼ିଆ ଭିତରେ ମଧ୍ୟ ଆଉ ଏକ ବଡ଼ ସମସ୍ୟା ହେଲା, ଦୀର୍ଘ ଦିନ ଧରି ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ।
11/7/16ରୁ ପ୍ରଧାନ ଶିକ୍ଷକ ନାହାନ୍ତି, ମୁଁ ଇନଚାର୍ଜ ଅଛି। ସବୁ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ କରିଛୁ, କଲେକ୍ଟରଙ୍କୁ ଦେଇଛୁ, ଆମ PWDକୁ ଦେଇଛୁ, ସବୁଠିକି ଜଣେଇଛୁ ଠିକ୍ରେ। ଏବଂ 5 ଲକ୍ଷ ସାଙ୍କସନ୍ ହେଇଥିଲା, ଘରଟା ବି ତିଆରି ହେଇଯାଇଛି ଏଇଟା। ବାକି ଯାହା ଅଛି ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କରିବ। ଆଉ
କୃଷି ଓ ଶିକ୍ଷା ବ୍ୟବସ୍ଥା ଦେଖିଲା ପରେ ଆମେ ଜାଣିବାକୁ ଚାହିଁଥିଲୁ ନରିଶ ପଞ୍ଚାୟତକୁ ଗମନାଗମନର ସୁବିଧା କେମିତି ରହିଛି। ଆଉ ଲୋକଙ୍କ ଅଭିଯୋଗ ଥିଲା 20 ବର୍ଷ ଧରି ଏଠାରେ ରାସ୍ତା ମରାମତି ହୋଇନି। କୁଣ୍ଢେଇଠାରୁ ନିଆଳି କେନାଲ କଡ଼ ରାସ୍ତା ଅବସ୍ଥା ଶୋଚନୀୟ। ରାଜଧାନୀ ଭୁବନେଶ୍ୱର ଅନ୍ତର୍ଗତ ଯାଉଥିଲେ ମଧ୍ୟ ଏଠାରେ ଗମନାଗମନ ବିକାଶ ଠପ୍ ହୋଇଯାଇଛି।
ନରିଶ ପଞ୍ଚାୟତର ଏଇଟା ମୁଖ୍ୟ ରାସ୍ତା। ଆ ଉପରେ ପ୍ରାୟ 20,000 ଲୋକ ନିର୍ଭର କରନ୍ତି ରାସ୍ତା ଉପରେ। ରାସ୍ତା 20 ବର୍ଷ ଭିତରେ ରିପେୟାର ହେଇନି, ତେଣୁ ସମସ୍ୟା ବହୁତ। 10 ଫୁଟ ପିଚୁ ଥିଲା 20 ବର୍ଷ ତଳେ, ଏବେ ସେଇଟା 6 ଫୁଟରେ ଅଛି। ଆଚ୍ଛା, 6 ଫୁଟ ପିଚୁରେ ଦୁଇ କରରେ ଝାଡ଼ା ବସିକି ଲୋକ ବୁଡ଼ଉଛନ୍ତି। ଏଠି ଶୌଚାଳୟ ସୁବିଧା ନାହିଁ।
ନରିଶ ପଞ୍ଚାୟତରେ ବୁଲିଲା ପରେ ଆମେ ଏହା ଅନୁମାନ କଲୁ କି ଏହି ପଞ୍ଚାୟତ ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀରେ ଯାଉଛି, କିନ୍ତୁ କୌଣସି ଉପାନ୍ତ ଅଞ୍ଚଳଠାରୁ କମ୍ ଅନୁଭବ ହେଉନି। ଚାଷ ଉପରେ ନିର୍ଭର କରନ୍ତି ଚାଷୀ, କିନ୍ତୁ ମାଙ୍କଡ଼ ସମସ୍ୟା ଓ ପ୍ରାକୃତିକ ବିପର୍ଯ୍ୟୟ ଦାଉ ସାଧୁଛି। ମୋଟାମୋଟି ଭାବେ ଏହି ପଞ୍ଚାୟତ ବାସିନ୍ଦା ଚାଷକୁ ନେଇ ସଚେତନ ଅଛନ୍ତି, କିନ୍ତୁ ଅନୁନ୍ନତ ଅବସ୍ଥାରେ ପଡ଼ିଛନ୍ତି। ପୋଖରୀ ଅଛି, କିନ୍ତୁ ମାଛ ଚାଷ ହୋଇପାରୁନି। ବ୍ୟବସ୍ଥା ଅଛି, ହେଲେ କାର୍ଯ୍ୟକାରୀ ଶୂନ।
ଖୋର୍ଦ୍ଧା ଜିଲ୍ଲା ଓ କଟକ ଜିଲ୍ଲା ସୀମାରେ ରହିଛି ନରିଶ ପଞ୍ଚାୟତ। ନରିଶ ପଞ୍ଚାୟତରେ ବିକାଶ ଯେତିକି ହୋଇଛି, ଆହୁରି ମଧ୍ୟ କିଛି ବିକାଶ ବାକି ରହିଯାଇଛି। ରାସ୍ତା ସମସ୍ୟାରେ ଯୁଝି ହେଉଛନ୍ତି ପଞ୍ଚାୟତ ବାସିନ୍ଦା। ତେବେ ସବୁଠୁ ବଡ଼ କଥା ହେଲା, ଏହି ପଞ୍ଚାୟତ ବାସିନ୍ଦା ବିଶେଷ କରି କୃଷି ଉପରେ ନିର୍ଭର କରୁଛନ୍ତି। ଆଜ ତ ସମୟ ହୋଇଛି, ପଞ୍ଚାୟତ ପ୍ରତିନିଧିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ ପଞ୍ଚାୟତରେ। ନମସ୍କାର।